ବର୍ତ୍ତମାନ ବଡ଼ଦାଣ୍ଡ ପାଖରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି ଯାତ୍ରାରେ ଅବସରରେ କିଛି ନଡ଼ିଆ ବିକୁଥିବା, କିଛି ବ୍ୟବସାୟ କରୁଥିବା ଭାଇମାନଙ୍କୁ ଦେଖାଉଛି। ସେମାନେ କେଉଁଠୁ ଆସୁଛନ୍ତି କହିବେ, ଦେଖି ବୋଲିବେ। ଏମାନେ ସବୁ ଦୀପ ବିକୁଛନ୍ତି ଏଠି। ଆପଣ ପଚାରି ବୁଝିବା କେଉଁଠୁ ଆସୁଛନ୍ତି, କେମିତି ବେପାର କରୁଛନ୍ତି, ତାଙ୍କ ସମ୍ପର୍କରେ ପଚାରି ବୁଝିବା। ମାନେ ଆପଣ ଦୀପ ବିକୁଛନ୍ତି, ଦେଖନ୍ତୁ, ଏମାନେ ଦୀପ ବିକୁଛନ୍ତି।
ବନ୍ଦନା ଦାସ, ଯଦି ଡାକ ଶୁଣିପାରୁଛ, ଆପଣଙ୍କ ମନି ପର୍ସ ଏବଂ ATM card, PAN card ଆଦି ସୂଚନା କେନ୍ଦ୍ର ନିକଟରେ ଜଣେ ଭଦ୍ର ବ୍ୟକ୍ତି ଆଣି ଡାକ ଶୁଣିପାରୁଛ, ବାଣୀଶ୍ରୀ ବନ୍ଦନା ଦାସ ସୂଚନା କେନ୍ଦ୍ର ନିକଟ ଆସି ଆପଣଙ୍କ ମନି ପର୍ସଟି ନେଇଯାଆନ୍ତୁ।
ଦେଖ, ଆପଣ ନଡ଼ିଆ ବିକୁଛନ୍ତି ଭଉଣୀମାନେ। ନଡ଼ିଆ ବିକୁଛନ୍ତି, ନଡ଼ିଆ ବିକୁଛନ୍ତି ଏଠି। ଦେଖନ୍ତୁ, ନଡ଼ିଆ ବିକୁଛନ୍ତି ଏମାନେ ସବୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ଆଜି ରଥଯାତ୍ରାରେ ନଡ଼ିଆ ବିକୁଛନ୍ତି।
ପଳେଇ ଯଦି କୌଣସି ଭଦ୍ର ବ୍ୟକ୍ତି ପାଉଛନ୍ତି, ଆଣି ସୂଚନା କେନ୍ଦ୍ର ଆସି ଯୋଗାଯୋଗ କରନ୍ତୁ।
ଦେଖନ୍ତୁ, ନଡ଼ିଆ ବିକୁଛନ୍ତି, ଦୈନିକ ବିକୁଛନ୍ତି, ଏ ବେପାର କରୁଛନ୍ତି ଏଠି ଆଜ୍ଞା। ଏଠି ଆଜ୍ଞା ରଥଯାତ୍ରା ବ୍ୟବସାୟ କରୁଛନ୍ତି ଏମାନେ ସବୁ। ଦେଖନ୍ତୁ, ଏ ବ୍ୟବସାୟ କରୁଛନ୍ତି। ଆମେ ପଚାରି ବୁଝିବା କେଉଁଠୁ ଆସୁଛନ୍ତି, ପଚାରି ବୁଝିବା। ଭାଇ ଭଉଣୀମାନେ କେଉଁଠୁ ଆସି ବିକୁଛନ୍ତି ପଚାରି ବୁଝିବା। ପଚାରିବା, ଭାଇ ଭଉଣୀ କେଉଁଠୁ ଆସି ବେପାର କରୁଛନ୍ତି ପଚାରି ବୁଝିବା। ନିମାପଡ଼ା ଆସୁଛନ୍ତି। ସିଧା କର, ସିଧା କର, ବଙ୍କା କର, ସିଧା କର। ନିମାପଡ଼ା ଭାଇ ଆସୁଛନ୍ତି। ମାନେ ଏଇ ପର୍ବ
ବାଲିଆପାଳର ରାମହରି ସାହୁ, ବାଲିଆପାଳର ରାମହରି ଡାକ ଶୁଣିପାରୁଛ, ଆପଣଙ୍କ ସାଥୀ ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ।
ଆଜ୍ଞା, 10 ସବୁଦିନ କରନ୍ତି? ସବୁଦିନ ନା? ମୁଁ ରହୁଛନ୍ତି କେଉଁଠି? ଏ ଭାଇ, ଆପଣମାନଙ୍କୁ ଦେଖାଉଛି ମୁଁ ପୁରୀ ଜଗନ୍ନାଥ ବଡ଼ଦାଣ୍ଡରେ ଯେଉଁ ବ୍ୟବସାୟ କରି ପରିବାର ପୋଷଣ କରୁଛନ୍ତି, ସେମାନଙ୍କୁ ଦେଖାଉଛି। ଯେଉଁ ଦୀପ ବିକୁଛନ୍ତି, ନଡ଼ିଆ ବିକୁଛନ୍ତି, ସେମାନଙ୍କୁ ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ କେଉଁ ଆସୁଛନ୍ତି, କେତେ ବର୍ଷ ହେଲାଣି କରୁଛନ୍ତି, ପଚାରି ବୁଝୁଛି। ହେଲା, ଆସନ୍ତୁ। ଭଉଣୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁକାନ୍ତି ସାହୁ।
କେଉଁଠୁ ଆଇଛନ୍ତି, କେଉଁଠୁ?
ଆମର କପିଳେଶ୍ୱର ଅତିବଡ଼ି ଜଗନ୍ନାଥ ଆଶ୍ରମ।
କୋଉଠି, ପାଖ ନା କୋଉଠି?
ଏ ଆମର ଏଇଠି ବ୍ରହ୍ମଗିରି।
ବ୍ରହ୍ମଗିରି ଆଇଛନ୍ତି। କେତେ ବର୍ଷ?
ମୁଁ ଆଜ୍ଞା ନୂଆ।
ନୂଆ ଏବେ କେତେ ବର୍ଷ ହେଲାଣି? ଏବେ?
ଏବେ।
ଏବେ ଆଜି ଆଇছে, ଏବେ ମାନେ ଏଇ ପୂଜାକୁ ଏ ଭଉଣୀ ଆଇଛନ୍ତି ଏବେ, ରଥଯାତ୍ରା ଏବେ ଆସିଛନ୍ତି।
ନୂଆ।
ନାଁ କଣ କହିଲେ?
ସୁକାନ୍ତି ସାହୁ।
ସୁକାନ୍ତି ସାହୁ। ଆପଣ କୋଉଠୁ ଆସନ୍ତି?
ବଜରଙ୍ଗ।
ଆଜ୍ଞା?
ବରାଳ।
କୋଉଠି?
ଗୋପ ଲାଇନ୍।
ଗୋପୁର ଆସନ୍ତି। ସବୁଦିନ ବିକନ୍ତି ଆଜି?
ସବୁଦିନ।
କେତେ ବର୍ଷ ହେଲାଣି?
7 ବର୍ଷ।
ଯିବା ଆସିବା କରି ରୁହନ୍ତି ଏଠି? ରୁହନ୍ତି। ଏ ଭାଇ ଗୋପୁର ଆସନ୍ତି, ନାଁ କ'ଣ କହିଲେ ଆପଣ?
ବଟକୃଷ୍ଣ ପ୍ରଧାନ।
ପ୍ରଧାନ ବାବୁ ଗୋପୁର ଆସନ୍ତି। ଆପଣ ଯାକୁ ଏମାନେ ଏଠି ବିକିକି ପରିବାର ପୋଷଣ କରନ୍ତି। ବାବୁ, ତୁମେ ଦେଖେ, ଆକୁ ଦେଖ, ପୁରା ଇଏ ଦେଖ। ଆପଣ ମାଉସୀ ନାଁ କ'ଣ? କୋଉଠୁ ଆଇଛନ୍ତି? ଗୋଟେ ପୁରୀ ଜିଲ୍ଲା। ପୁରା ଦେଖ, ପୁରା ଲମ୍ବେଇ ଦେଖିବା, ମୋ ସହିତ ଆକୁ ଦେଖିବେ। ପୁରା ମୁହଁ ଦେଖ। ଆପଣଙ୍କର ନାଁ କ'ଣ?
କୁଟୁଣିଆ ପଡ଼ାର ଥିବା ସସ୍ମିତା ଝାଙ୍କ, କୁଟୁଣିଆ ପଡ଼ାର ଥିବା ସସ୍ମିତା ଝାଙ୍କ ଡାକ ଶୁଣିପାରିଲେ ସୂଚନା କେନ୍ଦ୍ର ଅପେକ୍ଷା କରିଛି।
ପଚାର। ଆଉ ମୁଁ ପଚାରିବି, ମୁଁ ପଚାରିବି। କାହିଁକିନା ବହୁତ ଜାଣିପାରିବ ତ।
ସସ୍ମିତା ଝାଙ୍କ, କୁଟୁଣିଆ।
ଆପଣଙ୍କ ନାଁ କ'ଣ?
ଆପଣଙ୍କ ସୂଚନା କେନ୍ଦ୍ର ନିକଟରେ ଅପେକ୍ଷା କରିଛି, ଆସି ଯୋଗାଯୋଗ କରନ୍ତୁ।
କୋଉଠୁ ଆଇଛନ୍ତି, କୋଉଠୁ? ଆଜ୍ଞା? ଗଞ୍ଜାମରେ ଏଇଠି ରହିଛନ୍ତି ନା ଆପଣ ରହିଛନ୍ତି ନା ଇଏ ମାନେ ଯିବା ଆସିବା କରୁଛନ୍ତି? ଯିବା ଆସିବା କରୁଛନ୍ତି। ଏଇ ଇଏକୁ ଆସି ବିକନ୍ତି ନା? ଏ ଭଉଣୀ ଗଞ୍ଜାମରେ ଆସି ବିକୁଛନ୍ତି। ଆପଣ ଦେଖନ୍ତୁ, ଆପଣ ନାଁ କ'ଣ କହିଲେ? ବେହେରା। ଠିକ୍ ଅଛି। ଘଣ୍ଟି ପଡ଼ିଛି। ଆପଣ ନାଁ କ'ଣ କହିଲେ?
ମୋ ନାଁ ଏସ୍ ସାହୁ।
ଆଜ୍ଞା, କୋଉଠୁ ଆଇଛନ୍ତି?
ଆମର।
ଆଜ୍ଞା, ପୁରୀ ଆସିଛନ୍ତି ନା? ଆପଣ ଦେଖେଇବେ, ଆପଣ ଦେଖିବେ, ଭିଉର୍ସ ଦେଖିବେ ଆପଣ ଓଡ଼ିଶା ସବୁ ଦେଖିବେ।
ଏ ବର୍ଷ ଟିକେ ବେପାର ଟିକେ।
ଆଜ୍ଞା। ଆଉ ଭାଇ, ଆଉ ଜଣେ ଭଉଣୀ ଦେଖିବା।
ସୂଚନା କେନ୍ଦ୍ର ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ।
ନଡ଼ିଆ ବିକୁଛନ୍ତି ଭଉଣୀ ଜଣକ। ଭାଇ, ଆପଣ ନାଁ କ'ଣ? ଆଜ୍ଞା?
ବିଷ୍ଣୁ ରାଉତରାୟ।
କୋଉଠୁ ଆସିଛନ୍ତି, କୋଉଠୁ?
ପୁରୀରୁ ବା।
ଆଜ୍ଞା?
ପୁରୀରୁ।
ଏଇ ପାଖରେ ଅଛନ୍ତି ନା? କେତେ ବର୍ଷ ବ୍ୟବସାୟ କରୁଛନ୍ତି?
ବ୍ୟବସାୟ ଆମର ହବ ଏଇ ରଥକୁ ରଥ।
ଏଇ ରଥ କରୁଛନ୍ତି ନା? ଆପଣଙ୍କ ନା ଦିଦି କୋଉଠୁ ଆଇଛନ୍ତି? ଏଇଠି କେତେ ବର୍ଷ କରୁଛନ୍ତି ବେପାର?
ଆଜ୍ଞା?
ଏଇ ପର୍ବ ଅନୁସାରେ ହଉଛି।
ଏଇ ପର୍ବ କରୁଛନ୍ତି। ଏ ଭଉଣୀ ପର୍ବ ଅନୁସାରେ ବିକା ବିକି କରୁଛନ୍ତି। ଏଇ ପୁରୀ ରହୁଛନ୍ତି। ଆପଣ ଭଉଣୀ ପୁରୀ ଏଇଠି ରହୁଛି। କେତେ ବର୍ଷ କରୁଛନ୍ତି? ନା କ'ଣ? ତ ସବୁବେଳେ କରୁଛନ୍ତି ଏବେ ଏଇ ଇଏ ପାଇଁ? ଆଜ୍ଞା, ସବୁବେଳେ ଭଉଣୀ ସବୁବେଳେ ଦେଖନ୍ତୁ ଦୀପ ବିକୁଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖାଉଛି ପୁରୀ ବଡ଼ଦାଣ୍ଡରେ ବ୍ୟବସାୟ କରି ପେଟ ପୋଷୁଥିବା କିଛି ଭାଇ ଭଉଣୀମାନଙ୍କୁ। ମୁଁ ଆପଣଙ୍କୁ ଦେଖାଉଛି ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ ବ୍ୟବସାୟ କରି ପେଟ ପରିପୋଷଣ କରୁଥିବା କିଛି ଭାଇ ଭଉଣୀମାନଙ୍କୁ। ଭାଇ, ଆପଣ କୋଉଠି ଆସିଛନ୍ତି? ଆଜ୍ଞା, ଏଇଠି କେତେ ବର୍ଷ କରୁଛନ୍ତି?
20 ବର୍ଷ ହେଲାଣି।
20 ବର୍ଷ କରୁଛନ୍ତି ଦୀପ। 20 ବର୍ଷ ଭାଇ କରୁଛନ୍ତି। ଆସ ଭଉଣୀ ପଚାର, କଦଳୀ ବିକୁଛନ୍ତି। କ'ଣ ଆପଣଙ୍କ ନାଁ କ'ଣ ଭଉଣୀ?
ଯମୁନା ମାଛୁଆ।
ଆଜ୍ଞା?
ଯମୁନା ମାଛୁଆ।
କୋଉଠୁ ଆଇଛନ୍ତି? ଏଇ ପୁରୀରୁ। କ'ଣ ଆପଣ ଦୀପ କେତେ ଟଙ୍କା ବିକୁଛନ୍ତି?
5 ଟଙ୍କା।
ଆଜ୍ଞା?
5 ଟଙ୍କା, 10 ଟଙ୍କା।
ମାନେ ସବୁବେଳେ ନା ଇଏ?
ଏ ଦିଅ ଆଇଛି।
ଏ ଭଉଣୀ ଏଇଠି ଆସି ପର୍ବପର୍ବାଣି ବିକନ୍ତି। ଭଉଣୀ, ଆପଣ ନାଁ? ଆପଣ ନାଁ କ'ଣ? କୋଉଠୁ ଆଇଛନ୍ତି ଆପଣ? କ'ଣ ଆପଣ ସବୁବେଳେ ବିକନ୍ତି ନା ଏଇ ପର୍ବପର୍ବାଣିରେ? ପର୍ବପର୍ବାଣି ସବୁବେଳେ ବିକନ୍ତି? ସବୁଦିନ ବିକନ୍ତି ନା ପର୍ବପର୍ବାଣି ବିକନ୍ତି? ଏ ରଥ ପାଇଁ ଆଇଛନ୍ତି। ଏ ଭଉଣୀ ରଥରେ ଆଜି ବିକନ୍ତି ଦୀପ। ଆପଣ ନିଅନ୍ତୁ ଆଜି ସବୁବେଳେ ଏଇ ଦୀପ ଭଉଣୀ ପାଖକୁ ନିଅନ୍ତୁ, ଆସିକି ନିଅନ୍ତୁ ଦୀପ। ଦେଖନ୍ତୁ ମଉସା, ଆପଣଙ୍କ ନଡ଼ିଆ ଇଏ କ'ଣ ସିନ୍ଦୁର? କାହା କେତେ କେବେ ଏବେ ନା କେତେ ବର୍ଷ ବିକୁଛନ୍ତି? ଆଗରୁ କୋଉ ଆଉଛନ୍ତି କୋଉଠି ଆଜ୍ଞା? ଏଇ ପାଖରେ ଆପଣଙ୍କର ଏ ଭାଇଙ୍କ ଘର ଏ ପାଖରେ ଅଛନ୍ତି। ସବୁବେଳେ ବିକନ୍ତି ଏଇ ବର୍ଷଟା ପର୍ବପର୍ବାଣିରେ? ଆଜ୍ଞା?
ସିଂହଦ୍ୱାରରେ ବିକେ।
ଆଜ୍ଞା, ଦେଖନ୍ତୁ ଆପଣଙ୍କର ସିନ୍ଦୁର ଦେଖନ୍ତୁ। ମାଉସୀ ଏବେ ଦୀପ ବିକୁଛନ୍ତି। ଦେଖନ୍ତୁ ଆପଣ କେବେ କେତେ ନାଁ କ'ଣ ଭଉଣୀ? ଆଜ୍ଞା, ଭଉଣୀ ପର୍ବପର୍ବାଣି ବିକୁଛନ୍ତି। ଦେଖନ୍ତୁ, ଆପଣଙ୍କ ନାଁ କ'ଣ ଭଉଣୀ? ଆଜ୍ଞା, କୋଉଠି ଆପଣ ଏଇ କୋଉଠି ଏଇଠି ଘରେ କୋଉଠି ଆସିଛନ୍ତି? ଗଞ୍ଜାମରୁ। ଏଇଟା ବି ରହୁଛନ୍ତି, ଯିବା ଆସିବା କରୁଛନ୍ତି? ଆଜ୍ଞା, ଏ ରହୁଛନ୍ତି। ଦୀପ ଏଇଠି ବିକୁଛନ୍ତି। ଭଉଣୀ ଘର ଗଞ୍ଜାମ। ନାଁ କ'ଣ ଭଉଣୀ କହିଲେ ଆପଣ? କୁମାରୀ ବେହେରାଙ୍କ ନାଁ। ଦୀପ ବିକୁଛନ୍ତି ଜଗନ୍ନାଥ ମନ୍ଦିର ପାଖରେ, ଗଞ୍ଜାମରେ ତାଙ୍କ ଘର। ଏ ଭଉଣୀ, ଆପଣଙ୍କ ନାଁ କ'ଣ? ଆଜ୍ଞା, ଏଇଠି ପାଖରେ ରହୁଛନ୍ତି ଆପଣ? ନାଁ କ'ଣ କହିଲେ? ଦୀପ ବିକୁଛନ୍ତି ଇଏ। ଆପଣ ନା? ଆଜ୍ଞା, ହେଲେ ବାହାର କର ମୋବାଇଲ ଆପଣ ମାନେ ଦେଖିବେ। ଆପଣ ନାଁ କ'ଣ? କୋଉଠି? ନାଇଁ, ଆପଣ ମୋବାଇଲରେ ଦେଖିବେ, ମୋବାଇଲ ୟୁଟ୍ୟୁବଟା। ଆପଣ ନାଁ କ'ଣ? କୋଉଠୁ ଆସୁଛନ୍ତି କୋଉଠୁ? ଆଜ୍ଞା, ଗଞ୍ଜାମରେ ରହି ବିକୁଛନ୍ତି। କେତେ ବର୍ଷ ହେଲାଣି? ଆଜ୍ଞା, 7 ବର୍ଷ ବିକୁଛନ୍ତି। ଭଉଣୀ, ଆପଣ ନାଁ କ'ଣ? କେତେ ବର୍ଷ ବିକୁଛନ୍ତି? ଆଜ୍ଞା, କେତେ ବର୍ଷ ବିକୁଛନ୍ତି ଦୀପ ବିକୁଛନ୍ତି? 2 ବର୍ଷ ହେଲା। କୋଉଠି ଏ ପାଖରେ ଘର ନା କୋଉଠି ଦୂରରୁ ଆସୁଛନ୍ତି? ଆଜ୍ଞା, ଏ ବ୍ରହ୍ମପୁର ବିକୁଛନ୍ତି। ଏଠି ରହୁଛନ୍ତି ନା ରହୁଛନ୍ତି, ଯିବା ଆସିବା କରୁଛନ୍ତି? ରହୁଛନ୍ତି। ଭଉଣୀ ଦୀପ ବିକୁଛନ୍ତି, ବ୍ରହ୍ମପୁର ଘର, ଏ ପୁରୀ ରହୁଛନ୍ତି। ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସବୁ ଯେତେ ବ୍ୟବସାୟ କରୁଛନ୍ତି ଆମେ ପୁରା ପୁରୀରେ ଦେଖେଇବୁ। ଆପଣ ନାଁ କ'ଣ? କୋଉଠି ଆପଣ ଘର କୋଉଠି? ଆଜ୍ଞା, ଏ ପାଖରେ ଆପଣଙ୍କର। କେତେ ବର୍ଷ ବ୍ୟବସାୟ କରୁଛନ୍ତି? ଭଉଣୀ 5 ବର୍ଷ ବ୍ୟବସାୟ କରୁଛନ୍ତି। ଏ ପାଖରେ ଭାଇଙ୍କ ଘର। ତ ଆପଣ ସବୁଦିନ କରୁଛନ୍ତି ନା ଏମିତି ଆଇଛନ୍ତି ପର୍ବପର୍ବାଣିରେ? ସବୁବେଳେ ଆପଣ ବେପାର କରୁଛନ୍ତି। ଭାଇ, ଆପଣ ନାଁ କ'ଣ? ଆଜ୍ଞା, କୋଉ ଘର କୋଉଠି ଆପଣଙ୍କର?
ନିରଞ୍ଜନ। ନୂଆପାଟଣା, ଚନ୍ଦନପୁର ନୂଆପାଟଣା।
ଚନ୍ଦନପୁର ପାଖରେ। ଭାଇଙ୍କ ଘର ଚନ୍ଦନପୁର ପାଖରେ ନୂଆପାଟଣା। କେତେ ବର୍ଷ ବେପାର କରୁଛନ୍ତି? 20 ବର୍ଷ ହେଲାଣି। ଆପଣ ପୁରା 20 ବର୍ଷ ସବୁଦିନ ବେପାର କରୁଛନ୍ତି। ଭାଇ, କୋଉଠୁ ଆପଣ ଆଉଛନ୍ତି?
ଜାଆଁଳି ପୋଖରୀ। ଜାଆଁଳି ପୋଖରୀ।
କୋଉଠି ସେ?
ଜାଆଁଳି ପୋଖରୀ।
କୋଉଠି ପାଖରେ ଅଛି?
ଆଜ୍ଞା, ଆମର କୋଣାର୍କ ସାଇଡ୍।
ଆଜ୍ଞା?
କୋଣାର୍କ।
କୋଣାର୍କରୁ। କ'ଣ ବିକନ୍ତି ଆପଣ? ଆପଣ ଇଏ ଦୀପ କେତେ ବର୍ଷ ହେଲା ଆସୁଛନ୍ତି ଆପଣ?
ଦୀପ ଭୋଗ। 15-20 ବର୍ଷ ହେଲାଣି।
15-20 ବର୍ଷ ନା ଏଇ ବିକନ୍ତି?
ଆଜ୍ଞା।
ପୁରା ସବୁଦିନ ଆସନ୍ତି ଭାଇ 20 ବର୍ଷ।
କୋଉଠୁ ଆଇଛନ୍ତି ଆପଣ? ଏଇଠି ରହୁଛନ୍ତି ଆପଣ? ଆପଣଙ୍କ ଘର ଏଇଠି? ଏ ଭାଇ ଘର କାଳିଆ ବେହେରା ନା? କାଳିଆ ବେହେରା ଟିକେ ରହିବେ ଦେଇ नहीं नहीं जाओ। भाई, आपका नाम क्या है?
मेरा नाम राजा राय है।
राज, किधर आपका घर किधर है?
मेरा वेस्ट बंगाल, कलकत्ता।
वो कलकत्ता आया क्या आपका ये धंधा? आपका ये कभी आया आप कलकत्ता से?
कलकत्ता से मैं 4 दिन हो गया मेरा।
4 दिन हो गया धंधा, 4 दिन किया?
4 दिन नहीं किया, 2 दिन किया। 4 दिन पहले, 2 दिन पहले आया।
हाँ।
आके माल ठीक किया, जो ठीक करना था ठीक किया।
ये जो माल है कलकत्ता का माल है?
हाँ, कलकत्ता का। हाँ, इधर भी थोड़ा बहुत है, लेकिन मोटा मोटा जो है ना वो सब इधर का है, लेकिन ये जो लाइट का जो है ना सब कलकत्ता का।
ये धंधा का सब दिन का धंधा है ना आपका सीजन धंधा है?
सीजन का जो मेला रहता है, रथ यात्रा।
वो वही धंधा सब सीजन का?
सीजन का।
अरे यार।
अभी इधर हो जाएगा 12 दिन का, चला जाऊंगा घर, उधर एक मास बैठा रहूंगा घर पे, घर के बैठा रहूंगा।
क्या आपका- कितने साल हुआ ये चालू है आपका?
बाद मेला है उड़ीसा में।
आया था पहले पहले सब साल ना ये पहली बार आया?
पहली बार नहीं, मेरा का 7 साल हो गया।
7 साल हुआ, प्रति साल में धंधा को धंधा होगा, अभी आप दर्शन भी भगवान का दर्शन होगा।
हाँ।
खाना पे भी मिलेगा तो?
खाना तो फ्री में मिलता है, हाँ।
फ्री इतना खाना पीना मत बोला। पुरी बारे में बताओ ना, क्या पुरी बारे में, जगन्नाथ बारे में आपका 7 साल आया हुआ है, एक दिन का कितना, कल कितना फायदा होगा?
फायदा होगा उसलिए तो आया है ना।
कितना एक दिन कितना फायदा होगा?
एक दिन का 1000 रुपये हो जाता है, जितना कम हो सबसे कम 1000 रुपये हो जाता है।
खाना पीना 1000 रुपये आएगा, वो रह जाएगा।
खाना पीना ऐसा क्या हमारा आइटम क्या है ना, कुछ दिन 4000 हो जाता है, कुछ दिन 2000 हो जाता है, कुछ दिन 1000 रुपये, कुछ दिन नहीं होता।
गला बात है। आपका महीना के आपका 10-15 हजार नहीं इनकम कर जाएगा?
महीना में?
नहीं, नहीं, आप जाला जो गला बाद आप 10,000 इनकम हो जाएगा।
महीना 10,000, हाँ, ये जो मेला है ना, 10,000 हो जाएगा।
हाँ। जा जा, thank you sir.
आराम से।
आप आओ, एमती बिजनेस करो, हमारे साथ बात करो।
हाँ।
फिर नेक्स्ट बार भी आपका, नेक्स्ट साल भी मैं आपका भी खबर करेंगे।
ठीक है।
फिर नेक्स्ट टाइम होगा तो मिलेंगे, मैं आपको भी खबर करेंगे।
अच्छा।
Thank you. ଆପଣଙ୍କର ଭାଇ, ଆପଣଙ୍କ ନାଁ କ'ଣ?
ନାରାୟଣ ଚନ୍ଦ୍ର ସିନ୍ହା।
କୋଉଠୁ ଆଇଛନ୍ତି, କୋଉଠୁ?
ଶ୍ରୀକ୍ଷେତ୍ର ପୁରୀର।
ଏଇ ପାଖର?
ହଁ, ମୋର ଗୋଟେ ଅର୍ଗାନାଇଜେସନ୍ ଅଛି, କିରଣ ଜ୍ୟୋତି ସଙ୍ଗୀତ ପରିଷଦ।
ଏ ଭାଇଙ୍କୁ ଭେଟିବା। ଏ ଭାଇ ଆପଣ ବ୍ୟବସାୟ କରୁଛନ୍ତି। ଏ ଭାଇଙ୍କୁ ପଚାରି ବୁଝିବା କ'ଣ କୋଉଠୁ ଆଇଛନ୍ତି, କ'ଣ କରୁଛନ୍ତି ଆପଣ। ଏ ଭାଇଙ୍କୁ ପଚାରି ବୁଝିବା। ଭାଇ,
ନାହିଁ ମା, ଗେଜା ପଇସା ରଖିଛୁ 10 ଟଙ୍କିଆ।
ଭାଇ, ଆପଣ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ଭରତ ବସ୍ତିଆ।
କୋଉଠୁ ଅଛନ୍ତି, କୋଉଠୁ ଆଇଛନ୍ତି, କୋଉଠୁ?
ମୁଁ ଆସିଛି ଆଜ୍ଞା ନୟାଗଡ଼ ଡିଷ୍ଟ୍ରିକ୍ଟ।
ଓ, ଏତେ ବାଟ ଆଇଛନ୍ତି?
ଆଜ୍ଞା।
ଏ ଆଇସ୍କ୍ରିମ୍ କ'ଣ କେତେ ଦିନ ବ୍ୟବସାୟ କରୁଛନ୍ତି?
ଆଜ୍ଞା, ମୁଁ ପ୍ରାୟ 10 ବର୍ଷ।
ଚ୍ୟାନେଲ ପ୍ରବାସୀ ଓଡ଼ିଆ ମାରିଦେ ଆସିଯିବ। ମାରି ଦେଖନ୍ତୁ, ଦେଖିବେ ଆପଣ ଫଟୋ।
ପ୍ରବାସୀ ଓଡ଼ିଆ ଚ୍ୟାନେଲରେ ଆସିବ।
ପ୍ରବାସୀ ଓଡ଼ିଆ ମାରିଲେ ଆସିଯିବ। ଚ୍ୟାନେଲ ଦରକାର ପ୍ରବାସୀ ଓଡ଼ିଆ। ଇଏ କିଏ ଆସୁ ସାଇଡ୍ ହେଇଯାଉ, ନିଆଁ ପାଇଁ ପଡ଼ିଲା। ମାଉସୀ, ଦୀପ ବିକୁଛ? କୋଉଠୁ ଆଇଛନ୍ତି ଆଜ୍ଞା? ଏ ପାଖରେ ସାକ୍ଷୀଗୋପାଳ ଆସନ୍ତି। କେତେ ବର୍ଷ ବିକୁଛନ୍ତି ମାଉସୀ? କେତେ ବର୍ଷ ହେଲାଣି? ନାଇଁ, କେତେ ବର୍ଷ ବିକୁଛନ୍ତି? ଏଇ 60 ବର୍ଷ ବିକୁଛନ୍ତି ଆଜ୍ଞା। ବୟସ କେତେ ହବ ଆପଣଙ୍କୁ? ବୟସ କେତେ ହବ? ଅଧିକା ହବ ନା ଆଜ୍ଞା? 80 ବର୍ଷ ବିକୁଥିବେ ଆଉ। ମାଉସୀ ବୟସ୍କ ଲୋକ ଆଜ୍ଞା, 80 ବର୍ଷ ହେଲାଣି, ମାନେ ବୟସ ହେଲାଣି, ସେଠି ଦୀପ ବିକୁଛନ୍ତି। 60 ବର୍ଷ ଦୀପ ବିକୁଥିବା ଆଜ୍ଞା। ଭାଇ, ଆପଣ ନାଁ କ'ଣ?
ପ୍ରଦୀପ କୁମାର ଦାସ।
କୋଉଠୁ ଆଇଛନ୍ତି?
ସାକ୍ଷୀଗୋପାଳ ଆଜ୍ଞା।
କେତେ ବର୍ଷ ହେଲା ବିକୁଛନ୍ତି ଏଠି?
4-5 ବର୍ଷ ଲାଗେ।
ଚାଲିଛି ଧନ୍ଦା କେମିତି ଚାଲିଛି?
ଯାହା ଯେମିତି ଚାଲିଛି।
1000-1200 ଆଉଛି ଦିନକୁ?
ଆଜ୍ଞା?
1000-1200 ଟଙ୍କା ଆଉଛି ଦିନକୁ?
ମଜୁରୀଟା ଉଠୁଛି ଆଜ୍ଞା, ଆଉ ଜଗନ୍ନାଥ ଫେରିବା।
ସବୁ ମାନେ ସବୁବେଳେ ବିକୁଛନ୍ତି ନା ଖାଲି ଆଇଛନ୍ତି ବିକିବା ପାଇଁ ଏ ରଥଯାତ୍ରାକୁ?
ରଥଟା ଅଲଗା ନାହିଁ।
ଆଉ ନାହିଁ ନା?